ବର୍ସା ହଉଛି ଥଳି ଭଳିଆ ଜିନିଷ, ଯୋଉଟା କି ଯେକୌଣସି ଜଏଣ୍ଟ ପାଖାପାଖି ଏରିଆଜରେ ଯୋଉଠି ମସଲଟା ବୋନ୍ ସହିତ ଆଟାଚ ଅଛି, ସେଇଠି ଥଳି ଟାଇପର ଜିନିଷଟା ଥାଏ, ଯୋଉଟା କି ସେଇ ଟେଣ୍ଡନଟା ବୋନ୍ ସହିତ ଘଷି ହେବାରୁ ପ୍ରିଭେନ୍ସନ ଦିଏ। ସେଇ ବର୍ସା ଗୁଡା ଯେତେବେଳେ ଇନଫ୍ଲାମେସନ ହେଇଯାଏ, ସେଟାକୁ ବର୍ସାଇଟିସ୍ ବୋଲି କୁହାହୁଏ। ବର୍ସାଇଟିସ୍ ବହୁତ ଗୁଡା ଜଏଣ୍ଟସ ରେ ହେଇପାରେ, ଯେମିତି କି ହିପ ରେ ହେଇପାରେ, ଆଣ୍ଠୁରେ ହେଇପାରେ, ଏଲବୋଜ ରେ ହେଇପାରେ, ଆମର ପାଦର ଲେଟରାଲ ସାଇଡ ରେ ହେଇପାରେ। ଯେକୌଣସି ଜାଗାରେ ଆମର ପ୍ରେସର ପଡିବ କିମ୍ବା ଯେକୌଣସି ଜାଗାରେ ଆମର କଣ୍ଟିନ୍ୟୁଅସ ମୁଭମେଣ୍ଟ ହବ, ସେଇ ସବୁ ଜାଗାରେ ବର୍ସାଇଟିସ୍ କ୍ରିଏଟ ହେଇପାରିବ। ଫର ଏକ୍ସାମ୍ପଲ, ଆଣ୍ଠୁରେ ଯୋଉ ବର୍ସାଇଟିସ୍ ହୁଏ, ସେଟାକୁ ପ୍ରିପାଟେଲାର ବର୍ସାଇଟିସ୍ କିମ୍ବା ଇନଫ୍ରାପାଟେଲାର ବର୍ସାଇଟିସ୍ କୁହାଯାଏ। ପ୍ରିପାଟେଲାର ବର୍ସାଇଟିସ୍ ଟା ହୁଏ ଯୋଉମାନେ ଆଣ୍ଠେଇକି ପୂଜା କରନ୍ତି, ଯୋଉଟା କି କ୍ଲର୍ଜିମ୍ୟାନ୍ସ ନି କୁହା ହୁଏ। ଇନଫ୍ରାପାଟେଲାର ବର୍ସାଇଟିସ୍ ସେମାନଙ୍କର ହୁଏ ଯୋଉମାନେ ଘର ପୋଛାପୋଛି କରନ୍ତି, ଯେମିତି କି ସେଟାକୁ ହାଉସ ମେଡ୍ସ ନି ବି କୁହା ହୁଏ। ଷ୍ଟୁଡେଣ୍ଟସ ଏଲବୋ କୁହା ହୁଏ, ଯୋଉଟା କି ଅଲିକ୍ରାନନ, ଏଇଟା ଅଲିକ୍ରାନନ ଟିପ୍। ଏଇଠି ଯେତେବେଳେ ବର୍ସାଇଟିସ୍ ହୁଏ, ସେଟାକୁ ଷ୍ଟୁଡେଣ୍ଟସ ଏଲବୋ ବୋଲି କୁହା ହୁଏ, କାହିଁକିନା ଷ୍ଟୁଡେଣ୍ଟସ ମାନେ ଏମିତି ରଖିକି ପାଠ ପଢା ପଢି କରନ୍ତି। ଆଉ ଗୋଟେ ୱିଭର୍ସ ବଟମ ବୋଲି ଗୋଟେ ଅଛି, ଯୋଉଥିରେ କି ପିଚାର ତଳ ଆଡେ ଯୋଉ ଗଣ୍ଠିଟା ଅଛି, ଇସ୍ଚିଆଲ ଟ୍ୟୁବରୋସିଟି, ତା ଉପରେ ଯେତେବେଳେ ବର୍ସାଇଟିସ୍ ହୁଏ, ସେଟାକୁ ୱିଭର୍ସ ବଟମ ବୋଲି କୁହାହୁଏ, କାହିଁକିନା ସେମାନେ ବହୁତ ଟାଇମ ରହି ଧରିକି ବସିକି ତନ୍ତୀ ଜାତୀୟ କାମ କରନ୍ତି। ବର୍ସାଇଟିସ୍ ରେ ପ୍ରୋବ୍ଲେମ ହୁଏ ଯେତେବେଳେ କଣ୍ଟିନ୍ୟୁଅସ ମୁଭମେଣ୍ଟସ ହୁଏ। ଫର ଏକ୍ସାମ୍ପଲ, ଯଦି ହିପ ରେ ବର୍ସାଇଟିସ୍ ଥିବ, ତାହେଲେ ଆମର ହିପ ଫ୍ଲେକ୍ସନ କିମ୍ବା ହିପ ଚଉଡା କରିକି ରଖିଲା ବେଳକୁ ପେନ୍ ହବ। ଯଦି ଏଲବୋ ରେ ବର୍ସାଇଟିସ୍ ଥିବ, ତାହେଲେ ସେଇଠି ପ୍ରେସର ପକେଇକି ବସିଲେ ପେନ୍ ହବ। ତ ସ୍ପେସିଫିକ ଜଏଣ୍ଟସ ରେ ସ୍ପେସିଫିକ ପେନ୍ସ ହବ। ଅଷ୍ଟିଓଆର୍ଥ୍ରାଇଟିସ୍ ର ସିମ୍ପଟମ୍ସ ଏକଦମ ସେ ଡିଫରେଣ୍ଟ ତାଠୁ। ଆଉ ବେଳେ ବେଳେ ବର୍ସାଇଟିସ୍ ଯଦି ଇନଫ୍ଲାମେସନ ବେଶୀ ଥିବ, ତାହେଲେ ରେଡନେସ୍ ହବ, ସ୍ୱେଲିଂ ହବ। ଅଲିକ୍ରାନନ ର ବର୍ସାଇଟିସ୍ ରେ ବେଳେ ବେଳେ ଇନଫେକ୍ସନ ହବାର ବେଶୀ ଚାନ୍ସ ଥାଏ। ପେନ୍, ସ୍ୱେଲିଂ ଆଉ ରେଡନେସ୍। ରେଡ୍ ଯଦି ପଡିଥିବ ବେଳେ ବେଳେ, ସେଟା ଆକ୍ଟିଭ ଇନଫ୍ଲାମେସନ ଯଦି ଥିବ, ତାହେଲେ ବେଳେ ବେଳେ ରେଡ୍ ବି ଦେଖାଯାଏ ବର୍ସାଇଟିସ୍। କ୍ୟୁର ପ୍ରଥମେ କନଜରଭେଟିଭ ଅଛି, ତାପରେ ଅପରେଟିଭ। କନଜରଭେଟିଭ ରେ କଣ? ଆମେ ସେକ ଦେଇପାରିବା, ଆମେ ରେଷ୍ଟ ନେଇପାରିବା, କିନ୍ତୁ ରେଷ୍ଟ ବି ସବୁ ଜଏଣ୍ଟସ ରେ ଦେଲେ ପ୍ରୋବ୍ଲେମ, କାହିଁକିନା ଗୋଟେ ମୋଟାମୋଟି ଜିନିଷ ଦେଖିଲା ବେଳକୁ ଲୋକଙ୍କୁ କୁହାହେଇଥିବ ଯେ ରେଷ୍ଟ ନେବା ପାଇଁ, ସେମାନେ ଯେକୌଣସି ଜଏଣ୍ଟ ରେ ବର୍ସାଇଟିସ୍ ହେଲେ ବି ରେଷ୍ଟ ନେଇଯାନ୍ତି। ସୋଲ୍ଡର ରେ ଯଦି ବର୍ସାଇଟିସ୍ ଅଛି, ତାହେଲେ ରେଷ୍ଟ ନେବାଟା ପ୍ରୋବ୍ଲେମେଟିକ, ମାନେ ଆମ active movements is restricted. Rest and immobilization are two different things. ଆମେ ଇମୋବିଲାଇଜ କରିବାନି ଜଏଣ୍ଟଟାକୁ, ଜଏଣ୍ଟଟାକୁ ରେଷ୍ଟ ଦବା, ତାମାନେ ଆକ୍ଟିଭ ମୁଭମେଣ୍ଟସ ଆମେ ରେଷ୍ଟ୍ରିକ୍ସନ ଦବା, କିନ୍ତୁ ପାସିଭଲି ସେ ମୁଭମେଣ୍ଟ ଜଏଣ୍ଟଟାକୁ ମୋବିଲାଇଜ କରୁଥିବା, ସୋ that ସେ ଜାମ୍ ନ ହେଇଯାଉ। ଯଦି ବର୍ସାଟା ସ୍ୱେଲିଂ ହେଇକି ଅଛି କିମ୍ବା ପାଣି ଲୁଥ ଲୁଥ ହେଲା ଭଳିଆ ଲାଗୁଛି ଆମକୁ, ତାହେଲେ ଆମେ ସିରିଞ୍ଜ ପୁରେଇକି ସେ ପାଣିଟାକୁ ବାହାର ବି କରିଦେଇ ପାରିବା। ଆଉ ଗୋଟେ ଷ୍ଟିରଏଡ ଇଞ୍ଜେକ୍ସନ ବି ଦିଆ ହୁଏ ଯଦି ବର୍ସାଇଟିସ୍ ଅଛି ଆଣ୍ଡ ଆପଣ କନଫର୍ମ ଅଛନ୍ତି ଯେ ସେଟା ଇନଫେକ୍ଟିଭ ନୁହେଁ, ତାହେଲେ ଆପଣ ଷ୍ଟିରଏଡ ଇଞ୍ଜେକ୍ସନ ଦେଇପାରିବେ ସେ ପାଣିଟାକୁ ବାହାର କରିକି। ଯଦି ଇନଫେକ୍ସନ ଅଛି, you have to take care ଯେ ଆପଣ ଷ୍ଟିରଏଡ ଇଞ୍ଜେକ୍ସନ ଦଉନାହାନ୍ତି, because steroid will hamper and steroid will ମାନେ ବହୁତ ଖରାପ କରିଦବ ସେ ବର୍ସାଇଟିସ୍ ଟାକୁ। ସେଠି ଆପଣ ଆଣ୍ଟିବାୟୋଟିକ୍ସ ଦବାର ଅଛି, ଅଲଗା ଟ୍ରିଟମେଣ୍ଟ ଅଛି। ଯଦି ସେ ସବୁରେ ବି କିଛି ରିଲିଫ ମିଳୁନି, ତାହେଲେ ଆମ ସେ ଯୋଉ ଥଳିଟା ଯୋଉଟାକୁ ହୁଏ ବର୍ସାଟାକୁ, ସେଟାକୁ ଅପରେଟିଭଲି ବାହାର କରାହେଇଯାଏ। That is the final treatment of bursitis. Prevention ଆମେ ସେତେବେଳେ କରିପାରିବା ଯେତେବେଳେ ଆମେ ଜାଣିବା ଯେ କଜଟା କଣ। କଜ ଅଫ ବର୍ସାଇଟିସ୍ ଦିଟା ଟାଇପର। ଗୋଟେ ହଉଛି ଯେତେବେଳେ ଗୋଟେ ଜଏଣ୍ଟ ଆରାଉଣ୍ଡ ରେ କଣ୍ଟିନ୍ୟୁଅସ ମୁଭମେଣ୍ଟ ହଉଛି କିମ୍ବା ଆପଣ କଣ୍ଟିନ୍ୟୁଅସ ପ୍ରେସର ଦଉଛନ୍ତି। ଫର ଏକ୍ସାମ୍ପଲ, ମୁଁ ଯେମିତି କହିଲି, ଏମିତି ରଖିକି ଯଦି ପଢୁଛନ୍ତି, ବହୁତ ଟାଇମ ବସୁଛନ୍ତି, କିମ୍ବା କ୍ଲର୍ଜିମ୍ୟାନ ଯୋଉ ୱିଭର୍ସ ବଟମ, ଯେମିତି ବହୁତ ଟାଇମ ଗୋଟେ ଜାଗାରେ ବସିକି ପ୍ରେସର ଦେଇକି କାମ କରୁଛନ୍ତି, କିମ୍ବା ରନିଂ ଯୋଉମାନେ ଅଧିକା କରୁଛନ୍ତି, ସେମାନଙ୍କର ହିପରେ ବର୍ସାଇଟିସ୍ ହୁଏ। ତ ସେଇଟାକୁ ପ୍ରିଭେନ୍ସନ କରିବାକୁ ହେଲେ ଆମକୁ ପ୍ରେସରଟା ରିଲିଫ କରିବାକୁ ପଡିବ। କେମିତି ନା ଅଧିକା ଟାଇମ ଯୋଉ ବସୁଛନ୍ତି ପଢିଲା ଟାଇମରେ କିମ୍ବା ଅଲଗା କିଛି କାମ କରିବାରେ, ମଝିରେ ମଝିରେ ଉଠିକି ଆପଣଙ୍କୁ ଷ୍ଟ୍ରେଚିଂ କିମ୍ବା ଏକ୍ସରସାଇଜେସ୍ କରିବାକୁ ପଡିବ। ପ୍ରିଭେନ୍ସନ କଥା କହୁଛି। ଆଉ ଗୋଟେ କଜ ହଉଛି ବେଳେ ବେଳେ ଟ୍ରମା, ମାଡ ଫାଡ ବାଜିଲା ପରେ ବି ବର୍ସାଇଟିସ୍ ହୁଏ। ଫର ଏକ୍ସାମ୍ପଲ, ସୋଲ୍ଡରରେ ମାଡ ବାଜିଲେ କିମ୍ବା ଏଲବୋରେ ମାଡ ବାଜିଲେ ବି ଅଲିକ୍ରାନନ ବର୍ସାଇଟିସ୍ କିମ୍ବା ସୋଲ୍ଡରରେ ସବଆକ୍ରୋମିଆନ ବର୍ସାଇଟିସ୍, ଏଗୁଡା ସବୁ ହୁଏ। ତ ସେଇଟାକୁ ଯଦି ପ୍ରିଭେନ୍ସନ କରୁଛୁ, ତାହେଲେ ବର୍ସାଇଟିସ୍ ବି ପ୍ରିଭେନ୍ସନ ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।